ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। Welcome to Odia Tutor channel. ଆଜି ପିଲାମାନେ ଡିସ୍କସନ୍ ଆମେ କରିବାକୁ ଯାଉଛେ, ଗୋଟେ ବଡ଼ ଅପଡ଼େଟ୍ ଆସିଛି ତୁମ ପାଇଁ। ସେ ବଡ଼ ଅପଡ଼େଟ୍ ହେଉଛି ସ୍କୁଲ କଲେଜ କେବେ ଖୋଲିବ ଏବଂ ତା ଡେଟ୍ ଫାଇନାଲ୍ କି ଫାଇନାଲ୍ ନୁହେଁ, ସେଇଟା ଆମେ ଆଜି ଜାଣିବା। ପିଲାମାନେ, ତୁମେ ଚ୍ୟାନେଲ୍କୁ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗସାଥିଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ପିଲାମାନେ, ଯଦି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ, ତୁମକୁ ଅଲ୍ ଡିଟେଲ୍ସ ମିଳିଯିବ, ବୁଝିଲେ ପିଲାମାନେ? ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବ। ଆଉ କମେଣ୍ଟରେ ତୁମେ ନିହାତି ତୁମେ ଯାହା ପାଇଁ ସବୁ ମାନେ ଚାହୁଁଛ କି ଏଇ ଟପିକ୍ରେ ଆଣନ୍ତୁ ଭିଡ଼ିଓ, ଆମେ ସେ ଟପିକ୍ରେ ବି ଭିଡ଼ିଓ ଘିନି ଆସିବା। ପ୍ଲିଜ୍ ତୁମେ କମେଣ୍ଟରେ ଆମକୁ କମେଣ୍ଟ କରିଦେବ, ଆମେ ଘିନି ଆସିବା, ବୁଝିଲେ ପିଲାମାନେ? ଚାଲ ଦେଖିବା ଆଜି କ'ଣ ଅପଡ଼େଟ୍ ରହୁଛି। ଓଡ଼ିଶାର ସ୍କୁଲ ଖୋଲିବାକୁ ନେଇ ସର୍ବଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା, ବୁଝିଲେ ପିଲାମାନେ? ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସ୍କୁଲ ଖୋଲିବାକୁ ନେଇ ଆସିଛି ବଡ଼ ଖବର। ଗ୍ରୀଷ୍ମ ଛୁଟି ପରେ କେବେ ଖୋଲିବ ସ୍କୁଲ? ଛୁଟି ଆଉ ବଢ଼ିବ କି? ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗ୍ରୀଷ୍ମ ଛୁଟି ଶେଷ ହେବା ପରେ ଆସନ୍ତା ଜୁନ୍ 18ରୁ ଓଡ଼ିଶାର ସମସ୍ତ ସ୍କୁଲ ପୁନର୍ବାର ଖୋଲିବ। ଏନେଇ ସରକାରୀ ଭାବେ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ରାଜ୍ୟରେ ଚାଲିଥିବା ତୀବ୍ର ଗ୍ରୀଷ୍ମ ପ୍ରବାହକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଚିନ୍ତା ଦେଖାଇ ଦେଇଥିବା ବେଳେ ଏହା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ତାଙ୍କ କହିବା ଅନୁଯାୟୀ, ରାଜ୍ୟର ପାଣିପାଗ ପରିସ୍ଥିତି ଉପରେ ସରକାର ଓ ଶିକ୍ଷା ବିଭାଗ ନିରନ୍ତର ନଜର ରଖିଛନ୍ତି। ଯଦି ଆଗାମୀ ଦିନରେ ଗ୍ରୀଷ୍ମ ପ୍ରବାହ ଅଧିକ ତୀବ୍ର ହୁଏ, ତେବେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ସ୍କୁଲର ସମୟ ପରିବର୍ତ୍ତନ କରାଯାଇପାରେ କିମ୍ବା ଗ୍ରୀଷ୍ମ ଛୁଟି ବୃଦ୍ଧି କରିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଜୁନ୍ 18 ତାରିଖରୁ ସ୍କୁଲ ଖୋଲିବା ନିଷ୍ପତ୍ତି ବଳବତ୍ତର ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଜୁନ୍ 18 ତାରିଖରୁ ଓଡ଼ିଶାର ସ୍କୁଲ ଖୋଲିବାକୁ ନେଇ ଏହା ଥିଲା ସର୍ବଶେଷ ଅପଡ଼େଟ୍। ଏଭଳି ଶିକ୍ଷା ଓ ସରକାରୀ ଯୋଜନା ସମ୍ବନ୍ଧୀୟ ତାଜା ଖବର ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟ୍ୟୁଟରକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବାକୁ ମଧ୍ୟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଆଉ ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମେ ଅଲ୍ ନୋଟିଫିକେସନ୍ ଫାଷ୍ଟ ପାଇପାରିବ, ବୁଝିଲ? ଆଉ ତୁମ ଲାଇକ୍ ବି କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ଗୋଟେ ସେୟାର କରିଦେବ। Thank you ପିଲାମାନେ।